ଏନ୍ଏଚ୍ ଉପରେ ଶୁଭିଲା ଖାଲି ବଞ୍ଚାଅ ବଞ୍ଚାଅର ପାଟି। କିଏ କହୁଛି ମୋର ମୁଣ୍ଡ ଲୋ, ତ ଆଉ କିଏ କହୁଛି ମୋର ଅଣ୍ଟା। କିଏ କୋଉଠି ଅଛ, ଆମକୁ ଗାଡ଼ି ତଳୁ ଜଲ୍ଦି ବାହାର କର ବୋଲି ଶୁଭୁଛି ଚିତ୍କାର। ଏଇ ଦେଖୁନାହାନ୍ତି କେମିତି ମେଡିକାଲ ବେଡ୍ରେ ପଡ଼ି ବୋପାଲୋ ମାଲୋ ଡାକ ଛାଡୁଛନ୍ତି। କେମିତି ମେଡିକାଲ ବେଡ୍ରେ ପଡ଼ି ଛଟପଟ ହୋଇ ମୁଣ୍ଡରେ ହାତ ଦେଇ ବସୁଛନ୍ତି। କାହାର ମୁଣ୍ଡ ଫାଟି ଯାଇଛି ତ ଆଉ କାହାର ଅଣ୍ଟା, ଆଉ କିଏ ଠିକ୍ ସେ ଉପରକୁ ମଧ୍ୟ ଚାହିଁ ପାରୁନି। ଖାଲି ମେଡିକାଲ ବେଡ୍ରେ ପଡ଼ି ଆଡ଼େ ସାଡ଼େ ଅନାଇ ହେଉଛନ୍ତି। ହଁ ଆଜ୍ଞା, ଆଜି ସକାଳୁ ସକାଳୁ କାମ ସାରି ଘରକୁ ଫେରୁଥିବା ବେଳେ ଘଟିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନରେ ବସି 35ରୁ ଅଧିକ ଶ୍ରମିକ ତାଳପତ୍ର ତୋଳିବା ପାଇଁ ଯାଉଥିଲେ। ବିଧାତା ଘଟାଇଲା ବଡ଼ ଅଘଟଣ। 35 ଜଣ ଶ୍ରମିକଙ୍କ ଉପରେ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ। ଶ୍ରମିକମାନଙ୍କୁ ନେଇଯାଉଥିବା ପିକଅପ୍ ଭ୍ୟାନଟି ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆଉ ପିକଅପ୍ ଭ୍ୟାନ ତଳେ ଚାପି ହୋଇଯାଇଥିଲେ 35ରୁ ଅଧିକ ଶ୍ରମିକ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଶୁଳିଆପଦା ଥାନା ଅନ୍ତର୍ଗତ କୋଷ୍ଠା ଗ୍ରାମଠାରୁ 3 କିଲୋମିଟର ଦୂରରେ।
କୁଆଡ଼େ ଯାଇଥିଲ?
ବଣକୁ ଯାଇଥିଲି।
କୁଆଡ଼େ ଯାଇଥିଲ?
ପତ୍ର ଟେକେଇତେ।
ତାପରେ?
ପିକଅପ୍ ନଟି ଯାଇଛି।
ଆଚ୍ଛା, କେତେ ଜଣ ଥିଲେ ଆନୁମାନିକ? କେତେ ଜଣ ଥିଲେ?
30 ଜଣ ଥିଲେ।
30ରୁ ଉର୍ଦ୍ଧ୍ୱ?
ହଁ।
ଆଚ୍ଛା, ତୁମେ ଗଲାବେଳେ ପତ୍ର ତୋଳି ସାରି ଆସିଲା ବେଳେ ହେଲା ନା ଘଟଣା?
ଆସିଲା ବେଳେ ନଟିଛି।
ଆଚ୍ଛା।
ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରୁ 35ରୁ ଉର୍ଦ୍ଧ୍ୱ ଶ୍ରମିକ ଶାଳ ପତ୍ର ତୋଳିବା ପାଇଁ କୋଷ୍ଠା ସ୍ଥିତ ଶାଳ ଜଙ୍ଗଲକୁ ପତ୍ର ତୋଳିବା ପାଇଁ ଆସିଥିଲେ। କାମ ଶେଷ କରି ଏକ ପିକଅପ୍ ଭ୍ୟାନ ସାହାଯ୍ୟରେ ଘରକୁ ଫେରୁଥିବା ସମୟରେ କୌଣସି କାରଣବଶତଃ ପିକଅପ୍ ଭ୍ୟାନଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆଉ ପିକଅପ୍ ଭ୍ୟାନ ତଳେ ଚାପି ହେବା ପରେ ଶ୍ରମିକମାନେ ଆତଚିତ୍କାର ଛାଡ଼ିଥିଲେ, ଯାହାକୁ ଶୁଣିବା ପରେ ଆଖପାଖ ଲୋକେ ଘଟଣାସ୍ଥଳକୁ ଧାଇଁ ଆସିଥିଲେ ଏବଂ ସମସ୍ତ ଆହତମାନଙ୍କୁ କୋଷ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଆଉ ସେମାନଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ହେବାରୁ ବାରିପଦା ସ୍ଥିତ ପିଆରଏମ୍ ହସ୍ପିଟାଲକୁ ଏବେ ସ୍ଥାନାନ୍ତରିତ କରାଯାଇଛି। ତ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଦୁର୍ଘଟଣାଟି ଏତେ ଭୟଙ୍କର ହୋଇଥିଲା ଯେ ମେଡିକାଲ ବେଡ୍ରେ ମଧ୍ୟ ଏବେ ଜାଗା ମିଳୁନି। ଜଣେ କି ଦୁଇ ଜଣ ନୁହେଁ, ଏମିତି 35ରୁ ଅଧିକ ଶ୍ରମିକ ଏବେ ଆହତ ହୋଇ ମେଡିକାଲ ବେଡ୍ରେ ପଡ଼ିଛନ୍ତି। ସେପଟେ ବାରିପଦା ବିଧାୟକ ପ୍ରକାଶ ସୋରେନ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଆହତଙ୍କୁ କିପରି ଚିକିତ୍ସା ଚାଲିଛି, ପ୍ରାଧାନ୍ୟତା ଦିଆଯାଉଛି ନା ନାହିଁ, ସେ ବିଷୟରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ମୁଁ ତ ସାଙ୍ଗେ ସାଙ୍ଗେ ଶୁଣିଲି ନା, ମୁଁ ତ ଖୁଣ୍ଟା ପଳେଇଥିଲି। ଶୁଣିଲି, ଦୁଃଖଦ ଘଟଣା ସବୁ ଶୁଣିଲି ଯେ ଗୋଟେ ପିକଅପ୍ଟା ପାଲଟି ହେଇକି 35 40 ପାଖାପାଖି ଇଞ୍ଜର୍ଡ଼ ହେଇଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ଆସୁଛନ୍ତି, ପେସେଣ୍ଟ ଆଣିଛନ୍ତି। ଆଉ ପୁରା ବର୍ତ୍ତମାନ ନା ଡାକ୍ତର ସମସ୍ତେ ଲାଗିଛନ୍ତି, ଡାକ୍ତର ସମସ୍ତେ ଲାଗିଛନ୍ତି। ଏଠି ମଧ୍ୟ ସମସ୍ତେ ଆସିଥିଲେ, ମାନେ ସବୁ ଡାକ୍ତର ଲାଗିଛନ୍ତି। ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ଚେଷ୍ଟା ଚାଲିଛି ଯଥାସାଧ୍ୟ କେମିତି କ'ଣ ଜଲ୍ଦି ରିକଭରି କରାଯାଇପାରିବ, ତା ପାଇଁ ବିଧିବଦ୍ଧ ପଦକ୍ଷେପ ନିଆଯାଉଛି।
ଟୋଟାଲ୍ ତ ଆମେ ଶୁଣୁଛୁ ଯେ 30 ଜଣ ଇଞ୍ଜୁରି ହେଇଛନ୍ତି। ଆମ ପାଖକୁ ବର୍ତ୍ତମାନ 6 ଜଣ ଆସି ସାରିଛନ୍ତି। ତାପରେ ଆମେ ଆମ୍ବୁଲାନ୍ସ ପଠେଇଛୁ ଏବଂ ସେଥିରେ ଶୀଘ୍ର ସେ ଆଉ 9 ଜଣ ପାଖାପାଖି ସେଠି ଅଛନ୍ତି, ଯେଉଁମାନେ କି ସିଫ୍ଟ ହେଇକି ଆସିବେ। ଆସିଲେ ଆମେ ତାଙ୍କର ଚିକିତ୍ସା ଯେଉଁଠି ଯାହା ହେଇପାରିବ ଆମେ କରିକି, ଯାହା ଏଠି ଯେଉଁମାନଙ୍କର ହେଇପାରିବ କିମ୍ବା ଯଦି ବାହାରେ ଆବଶ୍ୟକ ପଡ଼ିବ, ତାହେଲେ ଆମେ ସେମାନଙ୍କୁ ରେଫର୍ କରିକି ଚିକିତ୍ସା କରିବୁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।